ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଦେଖ, ମୁଁ ତୁମକୁ ଟେବୁଲ ଆକାରରେ ଦେଖାଉଛି ବାହ୍ୟ ଉଦ୍ଦୀପକ କ'ଣ କ'ଣ ରହିବେ, ପ୍ରତିକ୍ରିୟା କ'ଣ ସୃଷ୍ଟି କରିବେ, ତାଙ୍କର ଅନୁକ୍ରିୟା କ'ଣ ରହିବ। ଦେଖ, ତିନିଟା ଟେବୁଲ କରିକି ମୁଁ ତୁମକୁ ଦେଖାଉଛି। ଦେଖ, ଫାର୍ଷ୍ଟ ଆମର କ'ଣ ରହିବ? ବାହ୍ୟ ଉଦ୍ଦୀପକ। ବାହ୍ୟ ଉଦ୍ଦୀପକ ଭିତରେ ଫାର୍ଷ୍ଟ କ'ଣ କ'ଣ ରହିଲା ଆମର? ଆଲୋକ, ଦେନ୍ ମାଧ୍ୟାକର୍ଷଣ ବଳ, ରହିଲା ସ୍ପର୍ଶ, ଆଉ କ'ଣ ରହିଲା ଆମର? ଜଳ। ପ୍ରତିକ୍ରିୟା କ'ଣ ସୃଷ୍ଟି କରନ୍ତି? ପ୍ରତିକ୍ରିୟା ସୃଷ୍ଟି କରନ୍ତି। ପ୍ରତିକ୍ରିୟା କ'ଣ ସୃଷ୍ଟି କରନ୍ତି? ଦେଖ, କାଣ୍ଡ, ଚେର, ପତ୍ରର ଅଗ୍ରଭାଗ। ଦେଖ, ଏଇଟା ଦେଖ, ମୁଁ ତୁମକୁ ବୁଝାଉଛି। ଦେଖ, ସେ କ'ଣ କହିଛି। ଦେଖ, ଫାଷ୍ଟ ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ତ ଏହା ଭିତରେ ବାହ୍ୟ ଉଦ୍ଦୀପକ କିଏ କିଏ ରହିଲେ? ଆଲୋକ, ମାଧ୍ୟାକର୍ଷଣ ବଳ, ସ୍ପର୍ଶ, ଜଳ। କେଉଁଠି ପ୍ରତିକ୍ରିୟା ସୃଷ୍ଟି କରନ୍ତି? କାଣ୍ଡ, ଚେର ଆଉ ପତ୍ରର ଅଗ୍ରଭାଗରେ। ସେଇଟାକୁ ମୁଁ ତୁମକୁ ବୁଝିବା ପାଇଁ ଏମିତି ଦେଖେଇଦେଲି। ଦେଖ, ତ ଇଏ ସବୁ ରହିଲେ ବାହ୍ୟ ଉଦ୍ଦୀପକ। ଏମାନେ କେଉଁଠି ପ୍ରତିକ୍ରିୟା ସୃଷ୍ଟି କରନ୍ତି ଉଦ୍ଭିଦରେ? କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ। ତାପରେ ଦେଖିବା ତାଙ୍କର କ୍ରିୟା କ'ଣ ରହୁଛି। ଦେଖ, ଫଳତଃ ସେ ସମସ୍ତ ସ୍ଥାନର ହରମୋନ କ୍ଷରଣ ବୃଦ୍ଧି ପାଏ। ଏଇସବୁ ଜାଗାରେ ହରମୋନ କ୍ଷରଣ ବୃଦ୍ଧି ପାଇଥାଏ ପ୍ରତିକ୍ରିୟା ସୃଷ୍ଟି ହେବା ଫଳରେ। ସେହି ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି। ଦେଖ, ସେଇ ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ଏଇ ଯେଉଁ ହରମୋନ କ୍ଷରଣ ହେଲା, ଦେଖ, ବାହ୍ୟ ଉଦ୍ଦୀପକଟା ଆସିକି ଏଇ ଜାଗାରେ ପ୍ରତିକ୍ରିୟା ସୃଷ୍ଟି କଲା। ପ୍ରତିକ୍ରିୟା ସୃଷ୍ଟି କରିବା ଦ୍ୱାରା କ'ଣ ହେଲା? ଆମର ହରମୋନ କ୍ଷରଣ ହେଲା। ସେ ଯେଉଁ ହରମୋନ କ୍ଷରଣ ହେଲା, ସେ ଆମର କେଉଁଥିରେ ସାହାଯ୍ୟ କଲା? ଯେ ବୃଦ୍ଧିରେ ସାହାଯ୍ୟ କଲା। ସେ ଉଦ୍ଭିଦର ବୃଦ୍ଧି ବିକାଶ ସହିତ ଆଉ କ'ଣ କ'ଣ କଲା ଦେଖ, ଯେଉଁଟାକି ଏଇଟା ମୁଁ ଦେଖେଇଲି, କାଣ୍ଡ, ମୂଳ, ପତ୍ରର ବୃଦ୍ଧିରେ ବି ସାହାଯ୍ୟ କଲା। ଦେନ୍ ଉଦ୍ଭିଦରେ ଫୁଲ ଧରିବାକୁ ବି ନିୟନ୍ତ୍ରଣ କଲା, ଉଦ୍ଭିଦରେ ଫୁଲ ଧରିବାକୁ ନିୟନ୍ତ୍ରଣ କଲା। ଦେନ୍ ଏହା ଭିତରେ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କଲା। ତ ବୁଝିପାରିଲ ଏଇଟା? ଉଦ୍ଭିଦରେ ବାହ୍ୟ ଉଦ୍ଦୀପକ ଆଲୋକ, ମାଧ୍ୟାକର୍ଷଣ, ସ୍ପର୍ଶ, ଜଳ ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରି ହରମୋନ କ୍ଷରଣକୁ ବୃଦ୍ଧି କରିଥାନ୍ତି। ସେହି ହରମୋନ କ୍ଷରଣ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହିତ କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଫୁଲ ଧରିବାରେ ନିୟନ୍ତ୍ରଣ କରିଥାନ୍ତି। ଆଉ କ'ଣ ହୁଏ ଆମର ରାସାୟନିକ ପ୍ରକ୍ରିୟା ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ରେ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି ଓ ଫଳ ପାଚିବାରେ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତ ମନେ ରଖିଲ, ଏସବୁ ଆମର କ'ଣ କ'ଣ ହେଉଛି? ତ ଏ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତଃକୂଜନ ଗତି ଆଉ ଷ୍ଟୋମାଟା ଗତି, ଏସବୁ ଆମେ ପଢ଼ିବା ଡିଟେଲ୍ସରେ। ଏବେ ଖାଲି ଦେଖ, ସେ କେଉଁଥିରେ କେଉଁଥିରେ ନିୟନ୍ତ୍ରିତ, ଯେଉଁ ହରମୋନ୍ କ୍ଷରଣ ହେଲା ଆମର ଏଇ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେବା ଦ୍ୱାରା, ତ ସେଥିରେ କ'ଣ କ'ଣ କ୍ରିୟା କେବଳ ହେଉଛି। ତାପରେ ଦେଖ, ଆଉ କ'ଣ ଦେଇଛି। ଏହା ଛଡ଼ା ଆମେ ଜାଣୁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ଏଇଟାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍। ଉଦ୍ଭିଦରେ ଯେଉଁ ଫୁଲ ଧରିବାର ଗୋଟେ ନିୟନ୍ତ୍ରଣ ଥାଏ, ସେଟାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍। ଫଟୋ ପିରିୟଡ଼ିଜିମ୍ ମନେ ରଖିବ ଏଇଟା। ଫଟୋ ପିରିୟଡ଼ିଜିମ୍ କାହାକୁ କୁହାଯାଉଛି? ଆମର ଯେଉଁ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାରେ ଯେଉଁ ଅବଧି ଥାଏ, ତାକୁ ଫଟୋ ପିରିୟଡ଼। ମିନ୍ସ କ'ଣ ତୁମେ ନିଜେ ଜାଣିଥିବ। ଏଇଟା ଫାର୍ଷ୍ଟ ପିରିୟଡ଼ କ୍ଲାସ୍ ଯେଉଁ ହେଉଛି, ଫାର୍ଷ୍ଟ ପିରିୟଡ଼। ପିରିୟଡ଼ କ'ଣ? ଏତିକି ଟାଇମ୍ରୁ ଏତିକି ଟାଇମ୍ ଆମର ଫାର୍ଷ୍ଟ ପିରିୟଡ଼ରେ MIL class ରହୁଛି। ସେକେଣ୍ଡ ପିରିୟଡ଼ ଏତିକି ଟାଇମ୍ରୁ ଏତିକି ଟାଇମ୍ ଆମର ଇଂଲିଶ କ୍ଲାସ୍ ରହୁଛି। ତ ସେମିତି ସେଇଟା ଗୋଟେ ପିରିୟଡ଼ ଥାଏ। ଏଇ ପିରିୟଡ଼ରୁ ଏଇ ପିରିୟଡ଼ ଭିତରେ ଗୋଟେ ଉଦ୍ଭିଦର ଫୁଲ ଧରିଥାଏ। ସେଇ ଯେଉଁ ଅବଧି ଗୋଟେ ଥାଏ, ଅବଧି ମାନେ କ'ଣ? ଗୋଟେ ଡ୍ୟୁରେସନ୍, ଗୋଟେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଭିତରେ ଥାଏ। ତ ସେଇଟାକୁ ହିଁ କ'ଣ କୁହାହେଉଛି? ଫଟୋ ପିରିୟଡ଼ିଜିମ୍। ତାପରେ କ'ଣ ଦେଖ, ଅନୁଧ୍ୟାନରୁ ଜଣାଯାଇଛି ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକାବଧି ପାଏ, ସେତେବେଳେ ତାର ପତ୍ରରେ ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। ଦେଖ, ସେ କ'ଣ କହିଲା ଏଥିରେ? ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକାବଧି ପାଏ, ସେତେବେଳେ ତା ପତ୍ରରେ ଫ୍ଲୋରିଜେନ୍ ନାମକ ଏକ ଫୁଲ ଧାରଣ ସହାୟକ ହରମୋନ୍ ତିଆରି ହୁଏ। କେଉଁ ହରମୋନ୍ ରହିଲା? ଫ୍ଲୋରିଜେନ୍। ମନେ ରଖ, ଫ୍ଲୋରିଜେନ୍ ଗୋଟେ ହରମୋନ୍ ତିଆରି ହେଲା। ସେ ହରମୋନ୍ ତାପରେ କ'ଣ ହେଲା ଦେଖ, ଏହି ହରମୋନ୍ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତ କ'ଣ ଜାଣିଲ? ଯେଉଁ ଫ୍ଲୋରିଜେନ୍ ହରମୋନ୍ଟା ଯେଉଁ ସୃଷ୍ଟି ହେଲା, ଏଇଟା ଆମର କେଉଁଥିରେ ସାହାଯ୍ୟ କଲା? ଉଦ୍ଭିଦର ଫୁଲ ଧରିବାରେ। ଫୁଲ ଧରିବାରେ। ତ ଉଦ୍ଭିଦର ଫୁଲ ଧରିବାରେ କେଉଁ ହରମୋନ୍ ସାହାଯ୍ୟ କରିଥାଏ? ଫ୍ଲୋରିଜେନ୍। ତାପରେ ସେ କ'ଣ କହି ଦେଖ, ଏହି ଫ୍ଲୋରିଜେନ୍ ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି। ସେ ଫ୍ଲୋରିଜେନ୍ ହରମୋନ୍ ସହିତ ଆଉ ଗୋଟେ ଆମର କ'ଣ ଆସେ? ଫାଇଟୋକ୍ରୋମ୍, ଗୋଟେ ବର୍ଣ୍ଣ କଣିକା। ଦେଖ, ଫଟୋ ପିରିୟଡ଼ିଜିମ୍ ଜାଣିଲ, ଫୁଲ ଧରିବାର ତାର ଡ୍ୟୁରେସନଟା। ତ ଫାର୍ଷ୍ଟ ଗୋଟେ କ'ଣ ହରମୋନ୍ ଦେଖିଲେ ଆମେ? ଫ୍ଲୋରିଜେନ୍। ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଫାଇଟୋକ୍ରୋମ୍, ଏଇଟା ଫ୍ଲୋରିଜେନ୍ ହେଲା। ଫ୍ଲୋରିଜେନ୍ ଆମର ହେଲା କ'ଣ? ଗୋଟେ ହରମୋନ୍। ଆଉ ଫାଇଟୋକ୍ରୋମ୍ ହେଲା ଆମର କ'ଣ? ଗୋଟେ ବର୍ଣ୍ଣ କଣିକା, ବର୍ଣ୍ଣକଣା। ମନେ ରଖିବ, ଏଇ ଦୁଇଟା ମିଶିକି ଆମର ଉଦ୍ଭିଦରେ କେଉଁଥିରେ ସାହାଯ୍ୟ କରୁଛନ୍ତି? ଫୁଲ ଧରିବାରେ। ଫୁଲ ଧରିବାରେ ସାହାଯ୍ୟ କରୁଛନ୍ତି। ତ ମନେ ରଖିବାର, ମାନେ ଉଦ୍ଭିଦର ଫୁଲ ଧରିବାକୁ କିଏ ନିୟନ୍ତ୍ରିତ କରିଥାଏ? ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ୍। ଫ୍ଲୋରିଜେନ୍ଟା ଗୋଟେ ହେଲା ହରମୋନ୍, ଫାଇଟୋକ୍ରୋମ୍ ହେଲା ଗୋଟେ ବର୍ଣ୍ଣ କଣା। ତ ବୁଝିପାରିଲ? ଏବେ ସେ ଗୋଟେ ପରୀକ୍ଷା ଦେଇଛି, ଦେଖ, ପରୀକ୍ଷଣ। ମୁଁ ତୁମକୁ ଖାଲି ବୁଝାଉଛି ସେଇଟା। ଦେଖ, ଗୋଟେ କନିକାଲ ଫ୍ଲାକ୍ସରେ, ତୁମର ବୁକ୍ରେ ଦେଖ, ଚିତ୍ର ନମ୍ବର 5.1 ଦେଇଛି। ସେ କ'ଣ ଦେଇଛି ଦେଖ, ଗୋଟେ କନିକାଲ ଫ୍ଲାକ୍ସରେ ଦେଖ, ସେ କ'ଣ କହିଲା ଦେଖ, ଗୋଟେ କନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କର। ଏଇଟାର ଗୋଟେ ସରି, ଏଇଟା ଗୋଟେ କନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କର। ଫ୍ଲାକ୍ସର ବେକକୁ ଏକ ତାର ଜାଲି ଦ୍ୱାରା ଆଚ୍ଛାଦିତ କର। ସେଇଟାକୁ ଦେଲା ପରେ, ତାର ଜାଲି ଦ୍ୱାରା ଆଚ୍ଛାଦିତ କରିବା ପରେ ସେ କ'ଣ କହିଛି? ତାର ଜାଲି ଉପରେ ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ବିନ୍ ମଞ୍ଜି ରଖ। ତୁମ ବୁକ୍ରେ ଚିତ୍ର ନମ୍ବରରେ ଦେଖ, ଯେଉଁଟା ଅଛି ଚିତ୍ର ନମ୍ବର 5.1ରେ, ଯେଉଁଟା ଆମେ ଦେଖିଲେନି କି ଆଲୋକାନୁବର୍ତ୍ତନ ପ୍ରକ୍ରିୟାରେ ସେ ଯେଉଁ ସାହାଯ୍ୟ କରିଥିଲା କ୍ରିୟାଟା, ସେଇ ଯେଉଁ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ ଦେଖିଥିଲେ। ତ ସେ ଏଇଟା ଆଲୋକାନୁବର୍ତ୍ତନ କେମିତି ହେଉଛି, ସେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇଛି। ଦେଖ, ଗୋଟେ ମାନେ ପରୀକ୍ଷଣ କରିକି। ତ କନିକାଲ ଫ୍ଲାକ୍ସରେ ସେ କ'ଣ କଲା? ଗୋଟେ ବିନ୍ ମଞ୍ଜି, ସେ କହିଲା ୟାର ଯେଉଁ ବେକଟାକୁ ଆବଦ୍ଧ କରିବ ଜାଲି ଦ୍ୱାରା, ତାପରେ ତା ଭିତରେ ବିନ୍ ମଞ୍ଜି ନେଇକି ସେ କ'ଣ କରିଛି ଦେଖ। ଦେଖ, ସେ କ'ଣ କହିଛି ତ, ଏକ ମୋଟା ୟା ଭିତରେ କିଛି ଦୁଇ ତିନୋଟି ଅଙ୍କୁରୋଦ୍ଗମ ରଖିକି ଜାଲି ଉପରେ ଦୁଇ ବା ତିନୋଟି ଅଙ୍କୁରୋଦ୍ଗମ ସହିତ ନେଇଥିବା ମଞ୍ଜି ରଖ। ଏକ ପାଖ ଖୋଲା ଥିବା ଏକ ମୋଟା କାଗଜ ବାକ୍ସ ନିଅ। ଯେଉଁଟା ଏଇଟା ତ ମୋର ମାନେ ବୁଝିବା, କେବଳ ନିଜେ ବୁଝିବା ପାଇଁ ହିଁ ମୁଁ ତୁମକୁ କହୁଛି, ନହେଲେ ଏଇଟା ସେମିତି କିଛି କୋଶ୍ଚେନ୍ ନାହିଁ। ତ ମୋଟା କାଗଜ ନିଅ। ଫ୍ଲାସ୍କଟିକୁ ବର୍ତ୍ତମାନ ଏହି ବାକ୍ସ ଉପରେ ମଧ୍ୟରେ ଏପରି ଭାବେ ରଖ ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇକି। ଯେମିତି ଦେଖ, ଏଇଟା ସେ ରଖିଛି, ଏମିତି ଗୋଟେ ଝରକା ଟାଇପ୍ର ରଖିଛି। ତ ସିଏ କ'ଣ କହୁଛି, ଏଇ ଯେଉଁ କାର୍ଡ଼ବୋର୍ଡ଼ ଗୋଟେ ଏପଟେ କାର୍ଡ଼ବୋର୍ଡ଼ଟାକୁ କଭର କରାହେଇଛି। ତ ସେ କହୁଛି, ତ ଏବେ ଏଇ ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାର୍ଶ୍ୱ ଦେଇ ସଦ୍ୟ ଅଙ୍କୁରିତ ଉପରେ ଉଦ୍ଭିଦ ଉପରେ ପଡ଼ିବ। ସେ ଯେଉଁ ମଞ୍ଜିରୁ ଯେଉଁ ଉଦ୍ଭିଦଟା ହେଲା, ଏଇ ଯେଉଁ ଆଲୋକଟା ଆସିବ ୟା ଭିତରକୁ ପଡ଼ିବ। ତ ଏଇଟା ହେଲା ଆମର କ'ଣ ଫ୍ଲାସ୍କ, ଏଇଟା ଆମର କ'ଣ ରହିଲା ଝରକା, ଏଇଟା କ'ଣ ଉଦ୍ଭିଦ। 2-3 ଦିନ ପରେ ସେଗୁଡ଼ିକୁ ଲକ୍ଷ୍ୟ କର, ଦେଖିବ ଉଦ୍ଭିଦଟି କ୍ରମେ ସେ ଆଲୋକାନୁମୁଖୀ ହୋଇ ଆଲୋକ ଆଡ଼କୁ ବଙ୍କେଇ ଯାଇଥିବ। ଦେଖ, ସେଇଟା ମେନଲି କ'ଣ କହିଛି, ଆଲୋକାନୁବର୍ତ୍ତନ କ'ଣ? ଯେତେବେଳେ ଆମେ ଗୋଟେ ଫ୍ଲାସ୍କରେ ପାଣି ଦେଇକି ତା ଦେହରେ ମଞ୍ଜି ଦେବା, ସେ ଯେଉଁ ଗଛଟା ଯେତେବେଳେ ଅଙ୍କୁରାତ୍ମକ ଉଦ୍ଭିଦ ଗୋଟେ ସୃଷ୍ଟି ହେବ, ଯେତେବେଳେ ତାକୁ ଆମେ ଏପଟରୁ ବନ୍ଦ କରିଦେବା, ଦେଖ ଆଲୋକଟା ଏପଟରୁ ବନ୍ଦ କରିଦେଲେ ଏଇ ଗୋଟେ ସାଇଡ଼ରୁ ହିଁ ଆମେ ତାକୁ କାର୍ଡ଼ବୋର୍ଡ଼ ଦ୍ୱାରା ଗୋଟେ ଝରକା ଟାଇପ୍ର ରଖିଲେ, ଯେଉଁଟା ଗୋଟେ ସାଇଡ଼ରେ ଆଲୋକ ଆସିଲା, ତ ଉଦ୍ଭିଦଟା ଯେତେବେଳେ ବଡ଼ ହେବ ସେ କ'ଣ କରିବ ନା ଆଲୋକ ଯେଉଁ ସାଇଡ଼ରୁ ଆସୁଥିବ ସେ ସେଇ ସାଇଡ଼କୁ ହିଁ ତାର ମୁହଁଟା ମାନେ ସେ ବଢ଼ି ବଢ଼ି ଯିବ। ମାନେ ତ ସେଥିପାଇଁ ଏଇଟା କ'ଣ ଏମିତି ନର୍ମାଲି ଉପରକୁ ବଢ଼ିଥାନ୍ତା, କିନ୍ତୁ ଏଇପଟ ସାଇଡ଼ରୁ କେବଳ ଆଲୋକ ଆସୁଥିବାରୁ ଏଇପଟ ସାଇଡ଼ ବନ୍ଦ ଅଛି ବୋଲି ତ ସେ କ'ଣ କଲା, ଏଇପଟ ଆଲୋକ ଆଡ଼କୁ ହିଁ ସେ ବଙ୍କେଇ ଗଲା, ତ ଆଲୋକାନୁମୁଖୀ ହୋଇଥାଏ। ତ ଏଇଟା ହିଁ ହେଲା ଆମର ଆଲୋକାନୁବର୍ତ୍ତନ ପ୍ରକ୍ରିୟା ଉଦ୍ଭିଦର। ତ ଯେତେବେଳେ କ୍ରମ ବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା। ଏହାର ଅଗ୍ରଭାଗରେ ଯେହେତୁ ଆଲୋକ ପାଇଲା, ଏଠି କ'ଣ ହେବ, ତାର ଅଗ୍ରଭାଗରେ ଅକ୍ସିନ୍ ଆସିବ। ଅକ୍ସିନ୍ର କାମ ଆମେ ସେଥିରେ କ'ଣ ଜୀବକୋଷର ବୃଦ୍ଧି ଦେଖିଥିଲେ, ଫୁଲ ଫଳିବ ଧରିବାରେ ବଢ଼ି ଗଠନରେ ଦେଖିଥିଲେ। ତ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ବିପରୀତ ଦିଗକୁ ପ୍ରବାହିତ ହେଲା। ଅକ୍ସିନ୍ର ପରିମାଣ ବଢ଼ିବାରୁ ସେଠାରେ ଥିବା କୋଷ ଗୁଡ଼ିକର ବୃଦ୍ଧି ଘଟିଲା। ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡ଼କୁ ବଙ୍କେଇ ଗଲା। ତ ଏପଟ ସାଇଡ଼ରୁ ଆଲୋକକୁ ବନ୍ଦ କରିଦିଆ ହେଇଥିଲା ନା, ତ ଆଲୋକଟା ଏଇ ଝରକା ସାଇଡ଼ରୁ ଆସିଲା। ତ ଝରକା ସାଇଡ଼ରୁ ଆସିବାରୁ ଉଦ୍ଭିଦଟା ଯେତେବେଳେ ବଢ଼ିଲା, ତ ଆଲୋକ ଯେଉଁ ସାଇଡ଼ରୁ ମିଳିଲା ତାକୁ ସେ ସେଇ ସାଇଡ଼କୁ ବଙ୍କେଇ ଗଲା। ତ ଏଇଟା ହିଁ ହେଲା ଉଦ୍ଭିଦର ଆଲୋକାନୁବର୍ତ୍ତନ।